ଆଶାରେ ରହିବକି ଆଶାକର୍ମୀଙ୍କ ଦାବି? ଓଡ଼ିଶାର ଆଶାକର୍ମୀମାନେ ସେମାନଙ୍କ 8 ଦଫା ଦାବି ନେଇ ବିଭିନ୍ନ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଭଞ୍ଜନଗର ବ୍ଲକର ଆଶାକର୍ମୀମାନେ ମଧ୍ୟ ସେମାନଙ୍କ ଦାବି ନେଇ ଦୀର୍ଘ 17 ଦିନ ହେଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ବେତନ 18,000 ଟଙ୍କା କରାଯାଉ, ଅବସର ପରେ ମାସିକ 5,000 ଓ 5 ଲକ୍ଷ ଟଙ୍କା, ଆଶାକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ANM ଭାବେ ନିଯୁକ୍ତି ପ୍ରଭୃତି ମୁଖ୍ୟ ଦାବି ଥିଲା। ଶହ ଶହ ଆଶା ସ୍ୱାସ୍ଥ୍ୟ କର୍ମୀମାନେ ଦିନରାତି କଷ୍ଟ ପଡୁଛନ୍ତି ମାତ୍ର କିଛି ଦରମାରେ, ଯାହାକି ଗୋଟେ ଦିନ ମଜୁରୀ ଠାରୁ କମ୍। ତେଣୁ ଆଶାକର୍ମୀମାନେ କିପରି ସମାଜରେ ନିଜର ସ୍ଥାୟିତ୍ୱ ବଜାୟ ରଖିବେ, ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଭଞ୍ଜନଗର ଅଞ୍ଚଳର ଜଣେ ଶ୍ରମିକ ନେତା, ସମାଜସେବୀ ଭାବେ ପରିଚିତ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ମଧ୍ୟ ଆଶାକର୍ମୀମାନେ କିପରି ସେମାନଙ୍କ ନ୍ୟାଯ୍ୟ ଦାବି ପାଇବେ, ସେଥିପାଇଁ ସେ ସହଯୋଗ କରିଥିଲେ। ସରକାର ଯଦି ସେମାନଙ୍କ ଦାବିକୁ ନ ମାନନ୍ତି, ଆଗାମୀ 14 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ ଓ ପରେ ନବୀନ ନିବାସ ଘେରାଉ କରାଯିବ। ତାହେଲେ ଦେଖିବାର କଥା କେବେ ସରକାର ଆଶାକର୍ମୀଙ୍କ ଆଶାକୁ ରକ୍ଷା କରୁଛନ୍ତି। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆରଭଏସ୍।
ଦାବି ନେଇ ଆମେ ଭଞ୍ଜନଗର ବ୍ଲକରେ ବସିଛୁ। ଆଉ ସେ 8 ଗୋଟି ଦାବିରୁ ହେଉଛି ଗୋଟେ କ'ଣ ଯେ ଆମକୁ ସରକାର ମାନ୍ୟତା ଦିଆଯାଉ, ଆଉ ପେନସନ୍ ବାବଦକୁ ଆମର 5 ଲକ୍ଷ କରାଯାଉ, ରିଟାୟାରମେଣ୍ଟରେ ଆମକୁ 5 ଲକ୍ଷ ଦିଆଯାଉ।
ଆଜ୍ଞା ନମସ୍କାର, ମୁଁ ହେଉଛି ଆଶା ଭଉଣୀ ସୁଜାତା ଡାକୁଆ, ଭଞ୍ଜନଗର NAC HDH ହସ୍ପିଟାଲରୁ କହୁଛି। ଆମେ ବହୁତ ନିବେଦନ କରୁଛୁ ଯେ ଆମର ସବୁ ଯାହା ଯାହା ଡିମାଣ୍ଡ କରୁଛୁ ଆମେ, ତାହା ସରକାର, ଯାହା ଯାହା ଦାବି କରୁଛୁ ଆମେ, ତାହା ସରକାର ମାନି ନିଅନ୍ତୁ।
ଦାବି ତ ଆଜିର ନୁହେଁ, ଇଏ ଦୀର୍ଘ ବର୍ଷ ଦାବି ଅଛି। କିନ୍ତୁ ବର୍ତ୍ତମାନ ଦୀର୍ଘ 17 ବର୍ଷ ହେଲା ସରକାରଙ୍କର NRHM ଅଣ୍ଡରରେ ଆଶାମାନ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ଲାଗି ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିବାର ଇଏ ରେକର୍ଡ଼ କରିଛି ବୋଲି ସରକାର ଦିଲ୍ଲୀ ପଡ଼ୁଛନ୍ତି, କେନ୍ଦ୍ର ପଡ଼ୁଛି, ରାଜ୍ୟ ବି ପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଦିନ ମଜୁରିଆକୁ ଦିନକୁ 500 ଟଙ୍କା ଦରମା ମିଳୁଛି, କିନ୍ତୁ ଆଶା କର୍ମଚାରୀମାନଙ୍କୁ ମାସିକ ପ୍ୟାକେଜ୍ ଦିଆହେଉଛି। ଇଏ 1000, 1200, 1500, 3000 ଭିତରେ ତାଙ୍କ ପ୍ୟାକେଜ୍ ମିଳୁଛି।